ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟେ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା, ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ ଥିବା ଶଙ୍ଖେଶ୍ୱର ଗ୍ରାମ ନିକଟରେ ଯେ ଖଇଫୁଟା ମହାପୁରୁଷଙ୍କର କଥା। ମାଳିକା ବର୍ଣ୍ଣିତ କ୍ଷେତ୍ର ଜଗତସିଂହପୁର, ତିର୍ତ୍ତୋଲ ଏବଂ ଶଙ୍ଖେଶ୍ୱରର ଖଇଫୁଟା ମହାପୁରୁଷ। ଏ ଖଇଫୁଟାର ନାମକରଣ କାହିଁକି ଏମିତି ହେଇଛି? ଖଇଫୁଟା ମହାପୁରୁଷ କ'ଣ ତାତ୍ପର୍ଯ୍ୟ କ'ଣ? କାହିଁକି ଏମିତି ନାମକରଣ? ମହାପୁରୁଷ ତ ମହାପୁରୁଷ, ବଟ ମହାପୁରୁଷ କ'ଣ କହିଥାନ୍ତି କି ଅନ୍ୟ କେଉଁ ମହାପୁରୁଷ, ହରିଦାସ ମହାପୁରୁଷ, ଅଚ୍ୟୁତ ମହାପୁରୁଷ, ଏ ଖଇଫୁଟା ମହାପୁରୁଷ ନାମକରଣର ଯଥାର୍ଥତା କ'ଣ? ଆଉ ସେ କେଉଁଠି ଅଛି? ଜ୍ଞାନୀ ଗୁଣୀମଣ୍ଡଳୀ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ ଲେଖିଲେ ଏଇଥିରେ, ଶଙ୍ଖେଶ୍ୱର ଯହିଁ ଅପୋଡ଼ା ଭୂଇଁଟି ବରବୁଳକୁ ତୁ ଅନା, କାକଟପୁରର ଚନ୍ଦନ କୁଣ୍ଡିରେ ଗୋଟିଏ ପାଦୁକା ସିନା, ଗୋଟିଏ ପାଦୁକା
ସିନା ହେ ସୁଜନେ, ଗୋଟିଏ ପାଦୁକା ସିନା, ଗୋଟିଏ ପାଦୁକା
ସିନା ହେ ସୁଜନେ,
ଗୋଟିଏ ପାଦୁକା ସିନା।
ଶଙ୍ଖେଶ୍ୱର ଯହିଁ ଅପଡ଼ା ଭୂଇଁଟି ବଟ ମୂଳକୁ ତୁ ଅନା। ଶଙ୍ଖେଶ୍ୱର ଗ୍ରାମର ସୁଧିଆନୀ ସେଠି ଅଛନ୍ତି ମହାପୁରୁଷ କହୁଛନ୍ତି ଗୋଟେ ବଟ ବର ବଟବୃକ୍ଷ। ଆମେ ଜାଣିଛେ ଅଳ୍ପ ବହୁତ, ଯେତେବେଳେ 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା ଯେତେବେଳେ ହେଲା, ଅନେକ ଜିଲ୍ଲା, କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହେଉ ବା ନ ହେଉ, କିନ୍ତୁ ବିଶେଷ କରି ଜଗତସିଂହପୁର ଜିଲ୍ଲା ବହୁ ଭାବରେ କ୍ଷତିଗ୍ରସ୍ତ ହେଇଥିଲା 1999 ମସିହା ମହାବାତ୍ୟାର ପ୍ରକୋପ ଦ୍ୱାରା। ଆଉ ସେଇ ଜଗତସିଂହପୁର ଜିଲ୍ଲା ଯେଉଁ କ୍ଷତିଗ୍ରସ୍ତ ହେଇଥିଲା, ଅନେକ ଗଛ ବୃକ୍ଷ ଘର ଦ୍ୱାର ସବୁ ଭାଙ୍ଗି ଭଙ୍ଗି ଯାଇଥିଲା ସେ ସମୟରେ, ଏଭଳିକି ସମୁଦ୍ର ମଧ୍ୟ ମାଡ଼ି ଆସିଥିଲା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ଅନେକ ଗଛ ବୃକ୍ଷଲତା ଭାଙ୍ଗିଥିଲେ ମଧ୍ୟ ମହାବାତ୍ୟାରେ ଗୋଟିଏ ବିଶାଳକାୟ ବଟବୃକ୍ଷ, ଯାହାର ଓହଳ ଭୂମିକୁ ସ୍ପର୍ଶ କରି ଅନେକ ବୃକ୍ଷର ଉତ୍ପତ୍ତି ଆଜି ହେଇଯାଇଛନ୍ତି, ସେ ବୃକ୍ଷର ନାମ ହେଉଛି ଖଇଫୁଟା ବଟ ମହାପୁରୁଷଙ୍କର ପୀଠ। ସେଇଠି ଯେଉଁ ବଟ ମହାପୁରୁଷ ଅଛନ୍ତି, ବଟ ବୃକ୍ଷ ରହିଛି, 1999 ମସିହା ମହାବାତ୍ୟାରେ ତା କ୍ଷତିଗ୍ରସ୍ତ ହେଇନାହିଁ କି ହେବ ନାହିଁ କେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି।
ତହିଁ ନିକଟରେ ରହିଛି ଏକ ବଟ ବୃକ୍ଷ, କାଳ କାଳକୁ ସେ ରହିବ ମୋର ନାମ ସିଦ୍ଧାନ୍ତ।
କାଳ କାଳକୁ ସେ ରହିବ
ମୋର ନାମ ସିଦ୍ଧାନ୍ତ। କାଳ କାଳକୁ ସେ
ରହିବ ମୋର ନାମ ସିଦ୍ଧାନ୍ତ।
ତହିଁ ନିକଟରେ ଯେଉଁ ବଟବୃକ୍ଷଟି ରହିଛି, କାଳ କାଳକୁ ସେ ବଟବୃକ୍ଷଟି ଥିବ। ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସେଇ ଶଙ୍ଖେଶ୍ୱର ନିକଟରେ ରହିଛି ଗ୍ରାମ ଆଉ ଗୋଟେ ଅରିଲୋ, ଯେଉଁ ଅରିଲୋରେ ସେଇଭଳି ସନ୍ଥ ମହାତ୍ମା ଯୁଗ ପୁରୁଷ ଜଣଙ୍କର ଆବିର୍ଭାବ କଳି ଯୁଗରେ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି 600 ବର୍ଷ ତଳେ। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ ଲେଖିଛନ୍ତି? ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତର ପାଳି, ଚଗଲା ବଢ଼ିଆ ମନକୁ ନ ଯିବ ହସି ମାରୁଥିବ ତାଳି।
ହସି ମାରୁଥିବ ତାଳି ହେ ସୁଜନେ, ହସି ମାରୁଥିବ ତାଳି, ହସି ମାରୁଥିବ ତାଳି ହେ ସୁଜନେ, ହସି ମାରୁଥିବ ତାଳି।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ପଦଟି। କହିଲେ ବାବୁରେ, ସେଠାରେ ସେଇ ଶଙ୍ଖେଶ୍ୱର ନିକଟରେ ଯେଉଁ ଅରିଲୋ ଗ୍ରାମ ରହିଛି, ସେଇଠାରେ ଜଣେ ଯୁଗପୁରୁଷ ଭାବରେ, ସିଦ୍ଧପୁରୁଷ ଭାବରେ ଜଣଙ୍କର ଆବିର୍ଭାବ ହେଇଥିବ କଳିଯୁଗରେ। ସେ ହେଉଛନ୍ତି କିଏ ନା ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତର ପାଳି, ଏ ଚଗଲା ବଳିଆ ମନକୁ ନ ଯିବ ହସି ମାରୁଥିବ ତାଳି। ଏଇ ଇନ୍ଦ୍ରପ୍ରସ୍ଥ ଭିତରେ କ'ଣ ହେବ ନା ଲୀଳା ଚହଟିବ। କାହାଙ୍କର? ଭଗବାନଙ୍କର, କଳ୍କୀ ପୁରୁଷଙ୍କର ଲୀଳା ଯେତେବେଳେ ଚହଟିବ, ବିଭିନ୍ନ ପ୍ରକାର ଲୀଳା ଆମେ ଦେଖୁଛେ, ଆମେ ବୁଝିପାରିବା ନାହିଁ। କଳ୍କୀ ଲୀଳାକୁ ଆମେ ସହଜେ ବୁଝିପାରିବା ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ। ଭଗବାନଙ୍କ ଲୀଳା କଳିଯୁଗରେ କେହି ବୁଝିପାରିବେ ନାହିଁ। ଦ୍ୱାପର ଯୁଗରେ ଗୋପୀମାନେ ବୁଝିପାରିନଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଲୀଳା ବ୍ରହ୍ମା ମଧ୍ୟ ବୁଝିପାରିନଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି, କ'ଣ କହିଲେ? ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି ପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ।
ଆସିଲେ ସେ ମର୍ତ୍ତ୍ୟ ପୁରୀ ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ ପୁରୀ ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ।
ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, ଇଏ କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ। କୋଟି କଳ୍ପରେ ବ୍ରହ୍ମା ଯାହାଙ୍କୁ ଚିହ୍ନି ପାରିଲେ ନାହିଁ, ଦ୍ୱାପର ଯୁଗରେ ବଣା ହେଇଗଲେ, ତାଙ୍କ ବଚ୍ଚା ହରଣ କଲେ। ସେଇ ପୁରୁଷକୁ ସାଧାରଣ କଳ୍କୀ ଭଗବାନଙ୍କୁ ସାଧାରଣ ମଣିଷ କ'ଣ କଳିଯୁଗରେ ଚିହ୍ନି ପାରିବ? ତାଙ୍କ ଲୀଳାକୁ କ'ଣ ବୁଝିପାରିବ ନା? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳିଯୁଗରେ ସେଇ ଖଇଫୁଟା ମହାପୁରୁଷ ଯେଉଁଠି ଅଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଏବଂ ଶଙ୍ଖେଶ୍ୱର ଗ୍ରାମରେ, ସେଇ ତାକୁ ଲାଗିକି ଯେଉଁ ଅରିଲ ଗ୍ରାମରେ ଯୁଗପୁରୁଷ ଭାବରେ ଏବଂ ଯୋଗଜନ୍ମା ଭାବରେ ଯେଉଁ ସଦଗୁରୁ ଲୀଳା, ଜଣେ ସଦଗୁରୁ ଲୀଳା କରୁଛନ୍ତି, ଆଉ ମହାପୁରୁଷ କହୁଛନ୍ତି ତାଙ୍କ ବିଷୟ ମାଳିକାରେ ଲେଖିଛନ୍ତି ଶିବକଳ୍ପରେ, ତାଙ୍କର ସେ ମଧ୍ୟ କ'ଣ କଳ୍କୀ ଲୀଳା ଦେଖିକିରି ହସିକିରି ତାଳି ମାରୁଥିବେ।
ଜୟ।
କଳ୍କୀ ଲୀଳା ଯେତେବେଳେ କଳିଯୁଗରେ ଚାଲିଥିବ, ଆଉ ଚଗଲା ବଳିଆ ମନକୁ ନ ଯିବ ହସି ମାରୁଥିବ ତାଳି। ଯାହା ଯାହା ଘଟଣା ଗୁଡ଼ିକ ଘଟୁଥିବ ଦେଖୁନାହାନ୍ତି, ଘଟୁନି? ବିଭିନ୍ନ ପ୍ରକାର ଘଟଣା ଘଟୁଛି କଳିଯୁଗରେ। ଅସମ୍ଭବ ସମ୍ଭବ ଭଳିଆ, ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ଆଜି ହେଉଛି। ଯାହା ଅସମ୍ଭବ ତା ସମ୍ଭବ ଲାଗୁଛି। ଧଳା କାଉ କେବେ ଆପଣ ଦେଖିଥିଲେ ନା? କାଉ ତ କଳା, କୋଇଲି କଳା, କଳା କଜଳପାତି, ଏ କଥା ତ ଆମେ ବହିରେ ପଢ଼ିଛେ ନା। କାଉ କଳା, କୋଇଲି କଳା, ଆଉ କଳା କଜଳପାତି ମଧ୍ୟ କଳା। ଏମାନେ ସବୁ କଳା, ପ୍ରକୃତିରେ ଏମାନେ ସବୁ ଜନ୍ମ, ପ୍ରକୃତି ତାଙ୍କୁ କଳା କରିଛି ନାଇଁ? କିନ୍ତୁ ହେ ଶୁଦ୍ଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଲେଖିଦେଲେ। କହିଲେ, ବାବୁରେ, ଆଗକୁ ଅସମ୍ଭବ ତୁମକୁ ଲାଗୁଥିଲେ ମଧ୍ୟ ସମ୍ଭବ ଜିନିଷ ଗୁଡ଼ିକ ସବୁ ଦେଖିବ ତୁମେ। କ'ଣ ନା ଧଳା କାଉ। ଆପଣ ଦେଖନ୍ତୁ, ଧଳା କାଉ କୋରାପୁଟରେ ଦେଖାଦେଇଛି ଆଜି। ଧଳା କାଉ ଦେଖନ୍ତୁ, ଧଳା କାଉ ଦେଖାଦେଇଛି। ମାଳିକା ସତ ନା ମିଛ? ମାଳିକା ବଚନ ନ ହୋଇବା ଆନ। ଯାହା 600 ବର୍ଷ ତଳେ କହିଥିଲା, ଆଜି ସତ। ଧଳା କାଉ ଗୋଟେ। ଏ କଥା ଯଦି ଆମେ ଦେଖିନଥାନ୍ତେ, କ'ଣ ଆଜି ବାହାରି ନଥାନ୍ତେ, କ'ଣ ଭାବିଥାନ୍ତେ ନାଇଁ ନାଇଁ ମିଛ କଥା। କିନ୍ତୁ ଦେଖନ୍ତୁ, ଧଳା କାଉ କୋରାପୁଟରେ ଦେଖାଦେଲାଣି। ଧଳା କାଉ ଲୋକମାନେ ରଖିଛନ୍ତି। ତେଣୁ ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ହେବ ସବୁ ଘଟଣା, ଯାହାକୁ ମହାପୁରୁଷ ଲେଖିଦେଇ ଯାଇଥିଲେ। ତେଣୁ ଏସବୁ ଅସମ୍ଭବ ଘଟଣା ସମ୍ଭବ ହେଲା ବେଳକୁ, ଇଏ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି, ଇଏ ସଦା କାଳେ ସେଇ ବାଳୋତ ପରାୟ, ନଟା ପଟା ନୀତି ଜାଣେ, ଭକ୍ତ ଶିରୋମଣି ବଳିଆ ମୋହର ମୋଠାରୁ ସହସ୍ର ଗୁଣେ।
ମୋଠାରୁ ସହସ୍ର ଗୁଣେ ହେ ସୁଜନେ, ମୋଠାରୁ ସହସ୍ର ଗୁଣେ, ମୋଠାରୁ ସହସ୍ର ଗୁଣେ ହେ ସୁଜନେ, ମୋଠାରୁ ସହସ୍ର ଗୁଣେ।
କହିଲେ, ସଦା କାଳେ ସେଇ ବାଳୁତ ପରାୟ, ନଟା ପଟା ନୀତି ଜାଣି। ସଂସ୍ପର୍ଶରେ ଆସନ୍ତୁ, ଜାଣିବେ ଆପଣ। ସଦାକାଳେ ବାଳୁତ ଭଳିଆ ପିଲା ଭଳିଆ କଥାବାର୍ତ୍ତା ନୁହେଁ, ତାଙ୍କର ଚାଲିଚଳନର ରଙ୍ଗ ଢଙ୍ଗ। ତେଣୁ ସଦାକାଳେ ସେଇ ବାଳୁତ ପରାୟ, ନଟା ପଟା ନୀତି ଜାଣେ, ଏ ଭକ୍ତ ଶିରୋମଣି ବଳିଆ ମୋହର ମୋଠାରୁ ସହସ୍ର ଗୁଣେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସେଇ ଅରିଲ ଗ୍ରାମରେ ଯୋଗା ସିଦ୍ଧ ସାଧକ ହେଇ ରହିଥିବେ, ସଦ୍ଗୁରୁ ଭାବରେ ଅନ୍ୟକୁ ଦିଗ୍ଦର୍ଶନ ଦେଉଥିବେ, ସମାଜକୁ ନୀତି ଶିକ୍ଷା ଦେଉଥିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, ସେଇଠିକି ଲାଗି ଶଙ୍ଖେଶ୍ୱର ଗାଁ। ସେ ଶଙ୍ଖେଶ୍ୱର ଗ୍ରାମରେ ରହିଛନ୍ତି କି ଏ କ'ଣ ଅଛନ୍ତି ନା ବଟ ଖଇଫୁଟା ବଟ ମହାପୁରୁଷ, ଖଇଫୁଟା ବଟ ମହାପୁରୁଷ। ଅନ୍ତତଃ ଆମେ ଜାଣିଛେ କଥା ଯେ ବଟବୃକ୍ଷ ହେଉଛି ଏକ ସିଦ୍ଧି ପ୍ରଦାନକାରୀ ବୃକ୍ଷ। ବଟବୃକ୍ଷ ଏକ ସିଦ୍ଧି ପ୍ରଦାନକାରୀ ବୃକ୍ଷ ଭାବରେ ପୁରାଣ ଶାସ୍ତ୍ରରେ ଇଏ ପରିଚିତ। ଆମେ ଏ କଥା ଜାଣିଛେ ପୁରାଣ ଶାସ୍ତ୍ର ପଢ଼ିକରି ନୁହେଁ? ଯେଉଁ ବଟବୃକ୍ଷ ମୂଳରେ, ବୋଧିବୃକ୍ଷ ମୂଳରେ ଗୌତମ ସିଦ୍ଧାର୍ଥ ବସିଥିଲେ ତପସ୍ୟାରେ, ଚାରିଆଡ଼େ ବୁଲିଲେ ଏବଂ ମଠ ମନ୍ଦିର ବୁଲିଲେ, ଅରଣ୍ୟରେ ବୁଲିଲେ, ଆଶ୍ରମ ବୁଲିଲେ, ବିଭିନ୍ନ ପ୍ରକାର ସ୍ଥାନ କ୍ଷେତ୍ରକୁ ଗଲେ, ବିଭିନ୍ନ ସାଧୁ ସଂସ୍ପର୍ଶରେ ଆସିଲେ, କିନ୍ତୁ କେଉଁଠି ତାଙ୍କର ଜ୍ଞାନ ଉଦୟ ହେଇପାରିଲା ନାହିଁ ନୁହେଁ? କେଉଁଠି ଯେତେବେଳେ ଜ୍ଞାନ ଉଦୟ ନହେଲା, ଶେଷରେ କ'ଣ କଲେ ସିଦ୍ଧାର୍ଥ ନା ସେଇ ବଟବୃକ୍ଷ ମୂଳରେ, ଜାଣିଥିବେ ଆମେମାନେ ଅଳ୍ପ ବହୁତ ଜାଣିଛେ, ବଟବୃକ୍ଷ ମୂଳରେ ଯେତେବେଳେ ସମାଧିସ୍ଥ ହେଲେ ଏବଂ ସେଇଠି ତାଙ୍କର ଜ୍ଞାନ ଉଦୟ ହେଲା ନାଇଁ? ବୋଧିବୃକ୍ଷ ମୂଳରେ ଜ୍ଞାନ ଉଦୟ ହେଲା। ତେଣୁ ସେଇ ବଟବୃକ୍ଷକୁ ଋଷି ମୁନିମାନଙ୍କର, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ରମାନଙ୍କର ତପସିଦ୍ଧ ହେବାର ଏକ ବୃକ୍ଷ କହନ୍ତି। ତପସିଦ୍ଧ ହୁଏ ସେଇଠାରେ। ତେଣୁ ସେଇ ବଟ ବୃକ୍ଷ ମୂଳେ ଏକ ସିଦ୍ଧ ସାଧୁ ରହୁଥିଲେ। ଶଙ୍ଖେଶ୍ୱର ଯେଉଁ ଗ୍ରାମ ରହିଛି, ଖଇଫୁଟା ବଟ ମହାପୁରୁଷ ସାଧୁ ତପସ୍ୟା କରୁଥିଲେ। ଅନେକ କହନ୍ତି, ଲୋକ କଥା ରହିଛି, ସେ ଅଞ୍ଚଳର ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ସେଇ ସିଦ୍ଧ ସାଧୁଙ୍କ ଉଦ୍ଦେଶ୍ୟରେ ବଟ ମହାପୁରୁଷଙ୍କ ଉପରେ ଯିଏ ଟିକେ ଗଞ୍ଜେଇ ଟିକେ ଯାଚି ଦିଅନ୍ତି, ଆଉ ସେ କ'ଣ ହୁଏ, ସମସ୍ତଙ୍କର ମନସ୍କାମନା କୁଆଡ଼େ ପୂର୍ଣ୍ଣ ହୋଇଯାଏ, ଯାହା ମାନସିକତା ଆପଣଙ୍କର ଥିବ। ଆଉ ବିଶେଷ ଅଲୌକିକତା ହେଉଛି ଏଇଆ, ଯାହାର ଯାହା ହଜିଥିବା ଜିନିଷ, ହଜି ଯାଇଥିବା ଜିନିଷ ଆପଣ ଯଦି ସେଠାରେ ମାନସିକ କରି ମହାପୁରୁଷଙ୍କ ଉଦ୍ଦେଶ୍ୟରେ ମାନସିକ କରିଦେବେ, ପରୀକ୍ଷା କରି ଦେଖନ୍ତୁ, ଅନେକ ଜନଶ୍ରୁତିରୁ ପ୍ରମାଣ ମଧ୍ୟ ମିଳେ, ଶୁଣିବାକୁ ମିଳେ, ସେ ହଜି ଯାଇଥିବା ଜିନିଷ ମଧ୍ୟ ତାହା ପୁଣି ଥରେ ପ୍ରାପ୍ତ ହେଇଯାଏ, ସେ ଜିନିଷ ମିଳିଯାଏ ବୋଲି ସେଠାକାର ଲୋକକଥା ରହିଛି। ଲୋକମାନେ କହନ୍ତି, ଅନେକ ମଧ୍ୟ ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି, ଅନେକ ମଧ୍ୟ ଭୁକ୍ତ ଭୋଗୀ ଅଛନ୍ତି ଯେଉଁମାନେ କି ଏ କଥା ତାଙ୍କର ମୁଖରୁ ଶୁଣିବାକୁ ମିଳେ। ତେଣୁ ସେଇ ଖଇଫୁଟା ମହାପୁରୁଷ ସିଦ୍ଧ ସାଧକ ସେଠି ଥିଲେ, ଜଣେ ତପସ୍ୱୀ, ଜଣେ ଋଷି, ଜଣେ ସାଧୁ। ସେଠି କେହି ରହିପାରନ୍ତି ନାହିଁ। ଯେତେ ସାଧୁ ଆସନ୍ତି, ଗୋଟିଏ ରାତି ରହିଥିବେ, ସେଠି ପଳେଇଯାଆନ୍ତି, କୁଆଡ଼େ ଗଲେ ତାଙ୍କର ପତ୍ତା ମିଳେ ନାହିଁ। ଏଭଳି କ୍ଷେତ୍ର ସିଏ ଅପଡ଼ା ଭୂଇଁ। କହିଲେ ଯେ ଶଙ୍ଖେଶ୍ୱର ଜଇଁ ଅପଡ଼ା ଭୂଇଁଟି, ଶଙ୍ଖେଶ୍ୱର ଅପଡ଼ା ଭୂଇଁ କହିଲେ, ସେଠି ଯିଏ ଆସନ୍ତି ସେଠି ରହିପାରନ୍ତି, କୁଆଡ଼େ ଯାଆନ୍ତି କିଛି ତାଙ୍କର ଚିହ୍ନ ବର୍ଣ୍ଣ ମିଳେ ନାହିଁ। କିନ୍ତୁ ହେ ସତୀ ଜଣେ ଜଣେ ସାଧୁ ଆସିଥିଲେ, ତପଶ୍ଚର୍ଯ୍ୟା କରୁଥିଲେ ସେ ବଟବୃକ୍ଷ ମୂଳରେ। ଦିନେ କାହିଁକି ଖଇଫୁଟା ନାଁ ହେଇଛି, ଏ ବଟବୃକ୍ଷକୁ କାହିଁକି ଖଇଫୁଟା ବଟ ମହାପୁରୁଷ ବୋଲି କୁହାଯାଇଛି, ତାର କାରଣ କ'ଣ ନା ସେ ନିକଟରେ ଅଛନ୍ତି ଅନେକ କ୍ଷେତ୍ର ରହିଛି, ମାଳିକା ବର୍ଣ୍ଣିତ ଅନେକ କ୍ଷେତ୍ର। ମା ବିଦ୍ୟାଦାୟିନୀ ଶାରଳାଙ୍କର ବାଣୀ କ୍ଷେତ୍ର ଜାଣିଥିବେ, ମା ଶାରଳା ଅଛନ୍ତି, ଝଙ୍କଡ଼ ବାସିନୀ ମା ଶାରଳା, ଯାହାକୁ ବାଣୀ କ୍ଷେତ୍ର କହନ୍ତି। ଏବଂ ସେଇ ନିକଟରେ ଅଛନ୍ତି ଗୋରଖନାଥ ପ୍ରଭୁ ମହାପୁରୁଷ। ଗୋରଖନାଥ ଯେଉଁଠି ସାପ କାମୁଡ଼ା ରୋଗୀକି ଶୁଆଇ ଦେଲେ, ଯେ ସାପ କାମୁଡ଼ିଥିବା ରୋଗୀକି ଆପଣ ଶୁଆଇ ଦେବେ, ଦେଖିବେ ପାଣି ତା ଉପରେ ଢଳାଯିବ। ଏବଂ ସେଇ ବୃକ୍ଷ ରହିଛି ବଟବୃକ୍ଷ ଗୋରଖନାଥଙ୍କ ପାଖରେ। ସେଇ ବଟବୃକ୍ଷର ଝିଟିପିଟି ଗୁଡ଼ିକ କ'ଣ କରିବେ? ଚିଁ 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 ଶବ୍ଦ କରି ଯେତେବେଳେ ସେଇ ସାପ କାମୁଡ଼ିଥିବା ସେଇ ରୋଗୀକି ଉପରେ ଚାଲିଯାଆନ୍ତି, ଚଳପ୍ରଚଳ କରିଯାଆନ୍ତି ବା ଝିଟିପିଟି ଗୁଡ଼ିକ ବାହାରନ୍ତି, ଦେଖିବେ ସେ ସାପ କାମୁଡ଼ିଥିବା ରୋଗୀର ବିଷହରଣ ହେଇଯାଏ। ଗୋରଖନାଥ ମହାପ୍ରଭୁ ସେଠାରେ, ମହାପୁରୁଷ ସେଠାରେ ଅଛନ୍ତି। ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସିଦ୍ଧ କ୍ଷେତ୍ର, ମାଳିକା ବର୍ଣ୍ଣିତ ସିଦ୍ଧ କ୍ଷେତ୍ର, ମାଳିକା ବର୍ଣ୍ଣିତ ସାଧନା କ୍ଷେତ୍ର, ମାଳିକା ବର୍ଣ୍ଣିତ ଇଏ ଲୀଳା କ୍ଷେତ୍ର, ମାଳିକା ବର୍ଣ୍ଣିତ ଅଲୌକିକ କ୍ଷେତ୍ର କୋଉଟା ନା ଗୋରଖନାଥ ଅଛନ୍ତି।
ଜୟ।
ଆପଣ ଜାଣିଥିବେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କର ନିକଟବର୍ତ୍ତୀ। ଆହୁରି ମଧ୍ୟ ଆପଣ ଦେଖିବେ ସେଟା ରହିଛନ୍ତି କାହାଙ୍କର ସେ କ୍ଷେତ୍ର ନା ମହାପୁରୁଷ ଯଶୋବନ୍ତ ଦାସଙ୍କର ପୀଠସ୍ଥଳୀ ଏଇ ଜଗତସିଂହପୁର ଜିଲ୍ଲା। ମହାପୁରୁଷ ଯଶୋବନ୍ତ ଦାସ ଅଛନ୍ତି। ଆଉ ଯେଉଁ ଯଶୋବନ୍ତ ଦାସଙ୍କର ଆକୁଳ ଜଣାଣରେ ବାନ୍ଧି ହେଇ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ନିମିଷକେ ଯାଆନ୍ତି କୋଉଠିକି ନା ସେଇ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ନନ୍ଦୀଗ୍ରାମକୁ ଯାଆନ୍ତି। ସେ ନନ୍ଦୀଗ୍ରାମରେ ରହିଛନ୍ତି କି ଯଶୋବନ୍ତ ଦାସ। କେଉଁ ଦିନ ଯାଆନ୍ତି ଜଗନ୍ନାଥ ମହାପ୍ରଭୁ ନା ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ ଦିନ ଜଗନ୍ନାଥ ମହାପ୍ରଭୁ ନିମିଷକେ ଯଶୋବନ୍ତଙ୍କ ପୀଠକୁ ଯାଆନ୍ତି। ସେଇ ଯଶୋବନ୍ତଙ୍କ ପୀଠସ୍ଥଳୀରେ ରହିଛି ଏଇ କ୍ଷେତ୍ର, ଯେଉଁ କ୍ଷେତ୍ରର ନାମ ହେଉଛି କ'ଣ ନା ଶଙ୍ଖେଶ୍ୱରର ଖଇଫୁଟା ବଟ ମହାପୁରୁଷଙ୍କର କ୍ଷେତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ, କହିଲେ କାହିଁକି ତାର ନାମ ଖଇଫୁଟା ହେଇଛି? ବସିଥିଲେ ସାଧୁ ସେଠାରେ ତପସ୍ୟା ଯେ ସେ କରି, ଝର ଝର ବର କ୍ଷୀର ଯେ ଭୂମିରେ ଗଲା ଯାଇ, ଝର ଝର ବର କ୍ଷୀର ଯେ ଭୂମିରେ ଗଲା ଯାଇ, ଝର ଝର ବର କ୍ଷୀର ଯେ ଭୂମିରେ ଗଲା
ଝରି।
ସାଧୁ ଯେତେବେଳେ ତପସ୍ୟା କରି ବସିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ସମୟରେ ହଠାତ୍ କ'ଣ ହେଇଛି ନା ସେଇ ବଟବୃକ୍ଷରୁ ବର କ୍ଷୀର ଝର ଝର ହେଇକି ଯେତେବେଳେ ଭୂମି ସ୍ପର୍ଶ କଲା, ଭୂମିରେ ଯେତେବେଳେ ଝର ଝର ହେଇ ବହିଗଲା, ସେତେବେଳେ ସାଧୁ ଦେଖିଲେ ତପସ୍ୟାରତ ହେଇ ଅଛନ୍ତି, ତପସ୍ୟା କରୁଛନ୍ତି। ସେଇ ବର କ୍ଷୀର ଗୁଡ଼ିକ କ'ଣ ହେଇଛି ନା ଖରା ଉତ୍ତାପରେ, ସୂର୍ଯ୍ୟ ତାପର ପ୍ରଖରରେ ଖଇ ଫୁଟିଲା ଭଳି ସବୁ ଫୁଟିଲା। ସେଇଦିନ ଠାରୁ କୁହାଯାଇଛି ହେଉଛି ଖଇ ଫୁଟା ମହାପୁରୁଷ। ଯେମିତି ଆମେ ଖଇ ବାଲିରେ ବାଲିକି ତତେଇକି ଖଇ ଭାଜନ୍ତି, ଖଇ ଗୁଡ଼ିକ ଫୁଟି ଉଠେ, ସେଇଭଳି ଖଇ ଗୁଡ଼ିକ, ଏ ବର କ୍ଷୀର ଗୁଡ଼ିକ ଖଇ ଫୁଟିଲା ଭଳିଆ ଫୁଟୁଥିବାରୁ ତାକୁ ଖଇଫୁଟା ମହାପୁରୁଷ କହନ୍ତି। ତେଣୁ ସେଇଥିପାଇଁ ଖଇଫୁଟା ବଟ ମହାପୁରୁଷ ନାମରେ ସେଇଦିନଠାରୁ ଲୋକଲୋଚନରେ ସେ ଜଣାଗଲା ଏବଂ ଲୋକମୁଖରେ ପ୍ରଚାରିତ ହେଲା। ମହାପୁରୁଷ 600 ବର୍ଷ ତଳେ କାଗଜ କଲମରେ ଯେଉଁ ମହାପୁରୁଷଙ୍କର କଥା କହିଥିଲେ, ଏ ଲୀଳାକ୍ଷେତ୍ର ହେବ ଦିନେ କଳିଯୁଗ ଶେଷରେ କଳିକି ଲୀଳା ହେବ, ଯେତେବେଳେ ଶାରଳା କରିବେ କୁଟଲ ବଉଳ, ଏ କଟକେ ଲାଗିବ ଗୋଳ, ବଉଳ ଲୋ କଟକେ
ଲାଗିବ ଗୋଳ।
କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, ଏ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଯେତେବେଳେ ମା ଶାରଳା କୂଟ କରିବେ, କଟକରେ ଗୋଳ ଲାଗିବ, କାଳିଆ ବୋଦାରେ ମ୍ଳେଛ ସଂହାରଣ ହେବ ବୋଲି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କଥା କହିଛନ୍ତି। କହିଲେ ସେଇ ସମୟରେ ଏଇଠାରେ କଳ୍କି ପ୍ରଭୁଙ୍କର ଲୀଳା ଆହୁରି ବିଖ୍ୟାତ ହେବ। କଳ୍କି ଭଗବାନଙ୍କ ଲୀଳା, ଭଗବାନ ଏଇଠାରେ ଗୁପ୍ତରେ ଆସି ଲୀଳା କରିକି ଏ କ୍ଷେତ୍ରରେ ଯିବେ। ଆଉ ଦିନକୁ ଦିନ ଏଇ ଖଇଫୁଟା ବଟ ମହାପୁରୁଷଙ୍କର ମହିମା ଚାରିଆଡ଼େ ବିଖ୍ୟାତ ହେବ। ଅନେକ କ୍ଷେତ୍ରରୁ, ଅନେକ ସ୍ଥାନରୁ, ଚାରିଦିଗରୁ, ଚାରିଦିଗ ଯାକ ଭକତ ତହିଁ ହୋଇବେ ମେଳି। ଶୁଣ ରାମଚନ୍ଦ୍ର ବାରତା କଳି ଯୁଗ କାହାଣୀ।
ଆଉ ଶୁଣ ରାମଚନ୍ଦ୍ର ବାରତା କଳି ଯୁଗ କାହାଣୀ। ଶୁଣ ରାମଚନ୍ଦ୍ର ବାରତା କଳି ଯୁଗ କାହାଣୀ।
କଳି ଦିନେ ଚାରି ଦିଗ ଯାକ ଭଗତ, ଚାରିଦିଗର ଭକ୍ତମାନେ ଏଇଠାରେ ଆସିକି ଦିନେ ମେଳି ହେବେ। ମନେ ରଖନ୍ତୁ ଏ କଥା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ଶୁଣ ରାମଚନ୍ଦ୍ର ବାରତା କଳିଯୁଗ କାହାଣୀ। ଇଏ କଳିଯୁଗର ବାର୍ତ୍ତା, କଳିଯୁଗର କାହାଣୀ, କଳିକି ଲୀଳା ଏଇଠାରେ ଇଏ ହେବ। ଆଉ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ତ ସଙ୍ଗେ ଭଗବାନ ଯେ ତହିଁ ମେଳି ହୋଇବେ, ତହିଁ ଭଗବାନ ସେଠାରେ ଲୀଳା କରୁଣ ଥିବେ।
ଆଉ
ତହିଁ ଭଗବାନ ସେଠାରେ ଲୀଳା କରୁଣ ଥିବେ, ତହିଁ ଭଗବାନ ସେଠାରେ
ଲୀଳା କରୁଣ ଥିବେ।
ମହାପୁରୁଷ କହିଲେ ବାବୁରେ, ଭକ୍ତ ସଙ୍ଗେ ଭଗବାନ ସେଠି ଏକତ୍ର ହେବେ, ଏକାଠି ପ୍ରଭୁ ଲୀଳା ସେଠାରେ କରି ଭକ୍ତ ଭଗବାନ ଏକ ଦିନ ହେବେ। ଆଉ ସେଇଠାରେ କଳିଯୁଗର ଶେଷ ଲୀଳା ତୁ ଦେଖିବୁ। କାହିଁକି ନା ଯେହେତୁ ଅଷ୍ଟଚଣ୍ଡୀମାନଙ୍କର ଭିତରେ ମା ଶାରଳା ହେଉଛନ୍ତି ଶ୍ରେଷ୍ଠ, ବିରଜା ହେଉଛନ୍ତି ଜ୍ୟେଷ୍ଠ, ତେଣୁ ବେଶୀ ଲୀଳା ଏଇ ଶାରଳା କ୍ଷେତ୍ର ବାଣୀ କ୍ଷେତ୍ରରେ କଳିକି ଲୀଳା ହେବ। ଧ୍ୟାନ ଦେବେ ଏ କଥା ଉପରେ। ଯେହେତୁ ଶାରଳା ହେଉଛନ୍ତି ଶ୍ରେଷ୍ଠ ଏବଂ ମା ବିରଜା ହେଉଛନ୍ତି ଜ୍ୟେଷ୍ଠ, ତେଣୁ ଯିଏ ହେଉଛନ୍ତି ଅଷ୍ଟଚଣ୍ଡୀମାନଙ୍କର ଶ୍ରେଷ୍ଠ ମା ଶାରଳା, ଏଇ ଜାଗାରେ ହିଁ ବେଶୀ କଳିକି ଲୀଳା ହେବ। ଏଇ କ୍ଷେତ୍ରରେ ଯେତେ ସବୁ ଲୀଳା କ୍ଷେତ୍ରମାନ ରହିଛି ସେଇଟା ଆଗକୁ ହିଁ ତାର ପରିପ୍ରକାଶ ହେବ। ସେଠାରେ ଚାରିଦିଗରୁ ଭକ୍ତମାନେ ଆସି ଏକାଠି ହେବେ, ଭକ୍ତ ଭଗବାନ ଏକାଠି ହେବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏକ ମାଳିକା ବର୍ଣ୍ଣିତ କ୍ଷେତ୍ରର ନାଁ କହିଲୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଶଙ୍ଖେଶ୍ୱର ଗ୍ରାମର ଖଇଫୁଟା ବଟ ମହାପୁରୁଷଙ୍କ ବିଷୟରେ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। ଯାଆନ୍ତୁ ଆପଣ ଥରେ ଅଧେ ଯାଇକି ସେଠାରେ ଦର୍ଶନ କରି ଆସନ୍ତୁ, କି ଅଲୌକିକ ସେଠାରେ ଦେଖିବାକୁ ଆପଣ ପାଇବେ। ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।